ଅନୁଗୁଳ ଛେଣ୍ଡିପଦା କୁରୁଡ଼ା ପଞ୍ଚାୟତରେ ବିଦ୍ୟୁତ ସମସ୍ୟା ଉଗ୍ର ରୂପ ନେଇଛି। ଦୀର୍ଘ ଦିନ ଧରି ଲାଗି ରହିଥିବା ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ଗ୍ରାମବାସୀ ବଡ଼ ନିଷ୍ପତ୍ତି ନେଇଛନ୍ତି। ସମସ୍ୟାର ସମାଧାନ ନହେଲେ ସାମୂହିକ ଭାବେ ବିଦ୍ୟୁତ ବ୍ୟବହାର ବନ୍ଦ କରିବା ସହ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଏ ବିଦ୍ୟୁତ ବିଭ୍ରାଟ ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ଗାଁ ଦେଇ 33 କେଭି ବିଦ୍ୟୁତ ତାର ଯାଇଥିଲେ ମଧ୍ୟ ପ୍ରାୟ 35 କିଲୋମିଟର ଦୂରରୁ ଏଠାକୁ ବିଦ୍ୟୁତ ଯୋଗାଣ କରାଯାଉଛି, ଯେଉଁଥିପାଇଁ ବାରମ୍ବାର ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହେଉଛି। ପଞ୍ଚାୟତର 1300 ପରିବାର ସମସ୍ୟାରେ ପ୍ରଭାବିତ ହୋଇଛନ୍ତି। ଏନେଇ ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଜଣାଇଲେ ବି ସୁଫଳ ମିଳିନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଗ୍ରୀଷ୍ମ ଦିନ ଯାଇ ଏବେ ବର୍ଷା ଦିନ ଆସିଲା, କିନ୍ତୁ ବିଦ୍ୟୁତ ବିଭ୍ରାଟ ସରିବା ନାଁ ନଉନି। ଆମେ ଅଛୁ ଏବେ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ କୁରୁଡ଼ା ପଞ୍ଚାୟତରେ, ଯେଉଁଠି ଗ୍ରାମବାସୀ ଅଭିଯୋଗ ରଖିଛନ୍ତି ଏବଂ ବିରୋଧ ମଧ୍ୟ କରୁଛନ୍ତି। ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ ସେବା ଯୋଗାଇ ଦିଆଯାଉନି। ଅନ୍ୟ ପକ୍ଷରେ ଯେତେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନି। ଆମେ ସିଧାସଳଖ ଆଲୋଚନା କରିବା ଯେ କେତେ ଘଣ୍ଟା ବିଦ୍ୟୁତ କଟୁଛି ଏବଂ କ'ଣ କ'ଣ ଅଭିଯୋଗ ହେଇଛି। ଆଜ୍ଞା, କ'ଣ କହିବେ? ଆପଣଙ୍କ ନାଁ କ'ଣ ଏବଂ କେତେ ବାର ବିଦ୍ୟୁତ କଟୁଛି ପ୍ରତ୍ୟେକ ଦିନ ଏବଂ ଖରା ଦିନେ କିଭଳି କଟୁଥିଲା, ବର୍ତ୍ତମାନ କିଭଳି କଟୁଛି ଏବଂ ଲୋକମାନେ କିଭଳି ହଇରାଣ ହେଉଛନ୍ତି?
ଧ୍ରୁବଚରଣ ସାହୁ, କୋରଡ଼ା ବାସିନ୍ଦା। ଆମର ଛେଣ୍ଡିପଦା ବ୍ଲକ କୋଶଳା ବିଦ୍ୟୁତ ସେକ୍ସନ ଅଧୀନ କୋରଡ଼ା ଗ୍ରାମ ପଞ୍ଚାୟତ। ଏଠାରୁ ଏଇ ଗ୍ରୀଷ୍ମ ଦିନ ପୂର୍ବରୁ ବହୁତ ଥର ଆମର ମେଣ୍ଟେନାନ୍ସ ପାଇଁ ସକାଳ 7ଟାରୁ ଦିନ 12ଟା 1 ପର୍ଯ୍ୟନ୍ତ ପ୍ରାୟ ଦିନ ମେଣ୍ଟେନାନ୍ସ ପାଇଁ ବିଦ୍ୟୁତ କଟା ହୁଏ, କିନ୍ତୁ ତାର କିଛି ସୁଫଳ ଏପର୍ଯ୍ୟନ୍ତ ବି ମିଳିଲାନି। ଏଇ ଗ୍ରୀଷ୍ମ ଦିନ ମଧ୍ୟ ବହୁତ ହଇରାଣ ହେବାକୁ ପଡ଼ିଲା। ଦୀର୍ଘ 24 ଘଣ୍ଟାରୁ ବେଳେବେଳେ 30 ଘଣ୍ଟା, 32 ଘଣ୍ଟାରେ ବି ଲାଇନ୍ ଦିଆଯାଏ। ଏଇ 2 ଦିନ ତଳର କଥା ଆଜ୍ଞା, ସକାଳ 8ଟାରୁ ଲାଇନ୍ ଗଲା, ତାର ଦିନ ସକାଳ ଯାଇ ଦିନ 12ଟାରେ ଲାଇନ୍ ଆସିଲା। ତ ଯେତେବେଳେ ବି ଲାଇନ୍ ଆସୁଛି, 5 ମିନିଟ୍ ରହୁଛି, 2 ଘଣ୍ଟା ଯାଉଛି, 5 ମିନିଟ୍ ରହୁଛି, 2 ଘଣ୍ଟା ଯାଉଛି। କିନ୍ତୁ ବିଦ୍ୟୁତ ବିଲ୍ ନେବାର ଆସିଥିବ, ବିଲ୍ 5 ମିନିଟ୍ ହେଇନଥିବ, ବିଦ୍ୟୁତ ବିଲ୍ ନେବା ପାଇଁ ହାଜର ହେଇ ଆସୁଛନ୍ତି, କିନ୍ତୁ ବିଲ୍ର ସଠିକ୍ ସେବା ଦେଇପାରୁନାହାନ୍ତି। 24 ଘଣ୍ଟାରୁ ପୁରା ସବୁବେଳେ ହିଁ ଅନ୍ଧାର ରହିବାକୁ ଯାଉଛି।
ବିଦ୍ୟୁତ ଆସିବାରେ ସମସ୍ୟା, ବିଦ୍ୟୁତ ସମସ୍ୟାର ମୂଳ କାରଣ ହେଉଛି ସେ ଦୂରତା। ତେଣୁ ଆମର ଗ୍ରାମବାସୀଙ୍କ ତରଫରୁ ଗୋଟେ ଅନୁରୋଧ ରହୁଛି, ଆମ ଗାଁର ପଶ୍ଚିମ ପାର୍ଶ୍ୱ ଦେଇକିରି ଗୋଟେ 11 କେଭି ଲାଇନ୍ ଯାଇଛି ବାଲିପଟାକୁ ଜରପଡ଼ାରୁ। ସେଇଥିରୁ ଯଦି ଆମକୁ ସଂଯୋଗ ଦିଆଯାଏ, ତାହେଲେ ଇଲେକ୍ଟ୍ରିକ୍ ସମସ୍ୟା ରହିବନି ବୋଲି ଆମେ ଭାବୁଛୁ। ଏବଂ ଆମର ସେଇଟା ଦାବି ରହିବ ଯେ ଆମକୁ ସେ ଜରପଡ଼ା କୋରଡ଼ାକୁ ଜରପଡ଼ା ସେକ୍ସନ ଅନ୍ତର୍ଭୁକ୍ତ କରାଯାଇ ଆମକୁ ସେ ଜରପଡ଼ା ସେକ୍ସନରୁ ଲାଇନ୍ ଦେଲେ ଆମର ବିଦ୍ୟୁତ ସମସ୍ୟା ରହିବନି।
ଯେହେତୁ ବୁଲି ବୁଲି ଆସୁଛି, ଆମର କେମିତି ଜରପଡ଼ାରୁ ଲାଇନ୍ କନେକ୍ସନଟା ହେବ, ସେଇଟା ଆମର ପ୍ରଥମ ଦାବି ହେଉଛି।
ଆଜ୍ଞା, ଆଗକୁ କ'ଣ ପନ୍ଥା ଆପଣେଇବେ?
ଆଗକୁ ନହେଲେ ଷ୍ଟ୍ରାଇକ୍ କରିବୁ, ରାସ୍ତା ବନ୍ଦ କରିବୁ, ଅଭିଯୋଗ ଏଭଳି କରିବୁ।
Electric bill?
Electric bill ଆଉ ଦେବୁ ନାହିଁ ଲୋକମାନଙ୍କ। ଯିଏ ଇଲେକ୍ଟ୍ରିକ୍ ଯିଏ କଲେକ୍ସନ୍ କରି ଆସିବ, ଇଲେକ୍ଟ୍ରିକ୍ ଗାଁ ସାରା ବନ୍ଦ କରିଦେବୁ ଯେ କେହି ଦିଅ ନାହିଁ, ଯେପରି ଆମ ଯେପର୍ଯ୍ୟନ୍ତ ଲାଇଟ୍ ସଂଯୋଗ ଆମର ଜରପଡ଼ାରୁ ନ ହୋଇଛି।
5 ମିନିଟ୍ ରହିଥିବ, 5 ମିନିଟ୍ ଯିବ। ଲାଇନ୍ ବିଲ୍ ପାଇଁ ଧମକେଇକିରି ଆଇବ, ଦବ। ଆଜି ନାହିଁ କହିଲେ କାଲିକି କହିବ ଆଉ ଦିଅ, ବାଗେ ଶୀଘ୍ର ପହଞ୍ଚି ଆସିବ। ଆମେ କେମିତି ଲାଇନ୍ ବିଲ୍ ଦବୁ ବୋଲି, ପଇସା ଥିଲେ ତ ଦବୁ ଆଜ୍ଞା, ପଇସା ତ ନାହିଁ, ଆଉ କଣ ଦବୁ? ପୁଣି ପାଠ ପଢେଇବାକୁ କହିଲେ ଆଉ ଲାଇନ୍ ନାହିଁ, ଆଉ ଡୁବୁରି ଜଳିକିରି କରିବୁ। ଏମିତିଆ ଚଳୁଛୁ ଆଉ କିରା।
ଏବେ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଆମ ଗାଁଟା କେମିତି ଭଲ ସୁରକ୍ଷାରେ ଚଳିବ, ଲାଇନ କେମିତି ହବ, କେମିତି ଦେଶ ଭଲରେ ଚଳିବ ବୋଲି ଚିନ୍ତା କରୁଛୁ।
ବିଦ୍ୟୁତ ବିଲ୍ ନେଇ ଆସୁଥିବା ଲୋକଙ୍କୁ ବାରଣ କରିବା ସହିତ ଗ୍ରାମ ଲୋକଙ୍କୁ ବିଦ୍ୟୁତ ବିଲ୍ ନ ଦେବା ପାଇଁ ଦାବି କରିବେ। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ କି ସେମାନେ କିଭଳି ଭାବରେ ବିଦ୍ୟୁତ ପାଇବେ, ତାକୁ ସରକାର ତଦନ୍ତ କରିବା ଆବଶ୍ୟକ ରହିଛି ଏବଂ ତାଙ୍କ ସମସ୍ୟାର ସମାଧାନ ପାଇଁ ଆଲୋଚନା ଆବଶ୍ୟକ ରହିଛି। କେବେ ବିଦ୍ୟୁତ ସମସ୍ୟାର ଆଲୋଚନା ହେବ ଏବଂ କୁରୁଡ଼ା ଗ୍ରାମବାସୀ 24 ଘଣ୍ଟିଆ ବିଦ୍ୟୁତ ସେବା ପାଇବେ, ତାକୁ ଅପେକ୍ଷା। ଅନୁଗୁଳ ଛେଣ୍ଡିପଦାରୁ ଭାଗୀରଥ ସାହୁ, କନକ ନ୍ୟୁଜ୍।